କରେଣ୍ଟ କେତେ ଫେଟାଲ ଥିଲା और ବାକି ଚାର୍ଡ ମାର୍କ ହେଇଛି କି ନାହିଁ ଟ୍ରଙ୍କରେ, ସେ ସବୁ ସାମ୍ପଲ କଲେକ୍ସନ ଆମର ହେଉଛି। ଚେକ୍ କରିବି କି ସେ କେତେ ଭୋଲ୍ଟେଜ और କେତେ କରେଣ୍ଟ ଦେଉଥିଲା। ପଲସେଟିଂ ଭୋଲ୍ଟେଜ କରେଣ୍ଟ ସେ ଦେବା କଥା, ପଲ୍ସ କ୍ରିଏଟ୍ କରିବା କଥା, ଡିସି ପଲ୍ସ ସେ କ୍ରିଏଟ୍ ହେଉଥିଲା କି ନାହିଁ କି କ'ଣ ମାନେ ହେଇଛି କ'ଣ, ସେ ଡିଟେଲ ଲ୍ୟାବ୍ ରିପୋର୍ଟ ଆସିଲା ପରେ ହିଁ ମୁଁ କହିପାରିବି। ଏ ହାତୀ ପାଖାପାଖି 25 ବରଷ ଥିବ, ଫିମେଲ ଏଲିଫେଣ୍ଟ ଗୋଟେ ମାଦା ହାତୀ। ନାଇଁ, ସେ କାରଣ ଉପରେ ତ ଆମର ଇନଭେଷ୍ଟିଗେସନ ଚାଲୁଛି ଏବେ। ତ ଯାହା ଥିଲା ସୋଲାର ଫେନ୍ସିଂ ସେ କରିଥିଲେ, ସେକୁ ଲାଗିକରି ସେ ଅନକନସିୟସ୍ ହେଇକରି ପଡ଼ିଯାଇଥିଲା and ତାପରେ ଡେଥ୍ ହେଇଛି। ତ ଏବେ ଆମର ଯେଉଁ ଝଟକା ମସିନ୍ और ଯାହା ବି ଏନର୍ଜାଇଜର ବ୍ୟାଟେରୀ ସେ ସବୁ ଲଗାଇଥିଲେ, ସେକୁ ଆମର ଇନଭେଷ୍ଟିଗେସନ କରାହେଉଥିଲା। ବ୍ୟାଟେରୀ ଏବେ 12 ଭୋଲ୍ଟ 12 ଭୋଲ୍ଟେଜ ବାହାରୁଛି। ବାକି ଝଟକା ମସିନ୍ ବି ଚେକିଂ ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଇଛି। ବାକି ଆମର ଡିଟେଲ ଇନଭେଷ୍ଟିଗେସନ କରାହବ ଅଫିସରେ କିମ୍ବା ଯଦି ଦରକାର ପଡ଼ିବ ଲ୍ୟାବକୁ ବି ପଠେଇବି।
ଏଟା ସାର୍ କିଏ କିଏ ସବୁ ସାମିଲ ହେଇଛନ୍ତି ଆଉ କ'ଣ କ'ଣ ସାର୍ ସବୁ ଆର ଆଗକୁ ପ୍ରୋସେସ୍ କ'ଣ କ'ଣ ସାର୍ ସବୁ ରହିବ?
ନାଇଁ, ଆମର ତ ଜେଟିଏଫ୍ ଆସିଛନ୍ତି ଭୁବନେଶ୍ୱରରୁ, ସେମାନେ ବି ତଦନ୍ତ ଆରମ୍ଭ କରିଦେଇଛନ୍ତି ଇନଭେଷ୍ଟିଗେସନ। ବାକି ପୋଷ୍ଟମର୍ଟମରୁ ବି ବଡି ଅର୍ଗାନର ସବୁ ଯେଉଁ ସାମ୍ପଲ ନେଇକରି ବି ଜାଣିବାକୁ ମିଳିବ କି କ'ଣ ହେଇଛି, ମାନେ କରେଣ୍ଟ କେତେ ଫେଟାଲ ଥିଲା और ବାକି ଚାର୍ଡ ମାର୍କ ହେଇଛି କି ନାହିଁ ଟ୍ରଙ୍କରେ, ସେ ସବୁ ସାମ୍ପଲ କଲେକ୍ସନ ଆମର ହେଉଛି। ବାକି ଝଟକା ମସିନକୁ ବି ଆମର ଏନର୍ଜି ପଏଣ୍ଟ ଅଫ୍ ଭ୍ୟୁରେ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରେ ବି ଇନଭେଷ୍ଟିଗେସନ ହେବ। ସେକୁ ମାନେ ଲ୍ୟାବକୁ ବି ମୁଁ ପଠାଇବି और ଚେକ୍ କରିବି କି ସେ କେତେ ଭୋଲ୍ଟେଜ और କେତେ କରେଣ୍ଟ ଦେଉଥିଲା। ପଲସେଟିଂ ଭୋଲ୍ଟେଜ କରେଣ୍ଟ ସେ ଦେବା କଥା, ପଲ୍ସ କ୍ରିଏଟ୍ କରିବା କଥା, ଡିସି ପଲ୍ସ ସେ କ୍ରିଏଟ୍ ହେଉଥିଲା କି ନାହିଁ କି କ'ଣ ମାନେ ହେଇଛି କ'ଣ, ସେ ଡିଟେଲ ଲ୍ୟାବ୍ ରିପୋର୍ଟ ଆସିଲା ପରେ ହିଁ ମୁଁ କହିପାରିବି।
ଆଜ୍ଞା, ସୋଲାରରେ ମୃତ୍ୟୁ ଏଇଟା ପ୍ରଥମ ନା ଆଗରୁ ଏଇଭଳିଆ ହେଇଛି?
ଏମିତି ତ ବହୁତ ରେୟାର ଅଛି ଇନସିଡେନ୍ସ। ଏମିତି ତ ମୋର ନଲେଜରେ ତ ଆଗରୁ ମାନେ ଅନୁଗୁଳରେ ତ ନାହିଁ। ଯଦି और କୋଉଠି ହେଉଥିବେ ତ ମୁଁ କହିପାରିବିନି। ସେଇ ପାଇଁ ଟିକେ ତଦନ୍ତରେ ଟିକେ ଡିଟେଲ ଇନଭେଷ୍ଟିଗେସନ ଦରକାର ଏ କେସ୍ରେ। ତ ଆମର ପୁରା ଡିଟେଲ ଇନଭେଷ୍ଟିଗେସନ କରିକରି ଫାଇନାଲ ହେଇଯିବ। ମେନ୍ ଅଛି କି ଯୋଉ ଝଟକା ମସିନରୁ ବାହାରିବ କି ଯୋଉ ଆଉଟପୁଟ୍ ସେ ଦେଉଥିଲା, ସେ ଆଉଟପୁଟ୍ କେତେ, ମାନେ ଭୋଲ୍ଟେଜ କେତେ ଥିଲା, ଆମ୍ପିୟର କରେଣ୍ଟ କେତେ ଥିଲା और ସେ କଣ୍ଟିନ୍ୟୁସ୍ ସପ୍ଲାଇ ଥିଲା କି ଗୋଟେ ପଲ୍ସ ଜେନେରେଟ୍ ହେଉଥିଲା, ପଲସେଟିଂ କରେଣ୍ଟ ଥିଲା କି ଡାଇରେକ୍ଟ କରେଣ୍ଟ ଥିଲା, କ'ଣ ଥିଲା, ସେ ସବୁ ଲ୍ୟାବ୍ ରିପୋର୍ଟ ଆସିଲା ପରେ ହିଁ ମୁଁ କହିପାରିବି।
ଆଜ୍ଞା, ହାତୀଟି କେତେ ବୟସର ଏବଂ?
ଏ ହାତୀ ପାଖାପାଖି 25 ବରଷ ଥିବ, ଫିମେଲ ଏଲିଫେଣ୍ଟ ଗୋଟେ ମାଦା ହାତୀ। ସେ ଏବେ ପୋଷ୍ଟମର୍ଟମ ପରେ ହିଁ ମୁଁ କହିପାରିବି। ଏବେ ତ ଚାଲୁଛି, ପୋଷ୍ଟମର୍ଟମ ହେଇଯାଉ, ତାପରେ କ୍ଲିୟର ହେଇଯିବ।
ସାର୍, ଯୋଉ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଯୋଉ ସାର୍ ସୋଲାର ଫେନ୍ସିଂ ସାର୍ ଯୋଉ କରାଯାଉଛି, ଏଟା ଲୋକଙ୍କ ପାଇଁ ସେଫ୍ ରହିବ ନା କ'ଣ ସାର୍ କହିବେ ବର୍ତ୍ତମାନ ସାର୍ ଯୋଉ?
ଇଏ କେସ୍ରେ ତ ଝଟକା ମସିନ୍ ପୁରା ଦେଖିବା ପରେ, ମାନେ ଚେକ୍ କଲା ପରେ, ଲ୍ୟାବ୍ ରିପୋର୍ଟ ଆସିଲା ପରେ ହିଁ ମୁଁ କହିପାରିବି। ମାନେ ମୋଷ୍ଟଲି ତ ଏମିତି ଇନସିଡେନ୍ସ ବେଶୀ ନାହିଁ। ଗୋଟେ ଇନସିଡେନ୍ସ କ'ଣ ହେଇଥିଲା କହୁଥିଲେ, ଆମର ଏନର୍ଜି ଡିପାର୍ଟମେଣ୍ଟ ସାଇଡ୍ରୁ ଗୋଟେ ଅଫିସିଆଲ କହୁଥିଲେ। ସେ ଡିଟେଲ କହି ନାହାନ୍ତି, ଜଷ୍ଟ ଏମିତି କହୁଥିଲେ ଆଗରୁ ବି ଏମିତି ହେଇଥିଲା। ବଟ୍ ସେ କେସ୍ରେ ଇନଭେଷ୍ଟିଗେସନ ପରେ କ'ଣ ବାହାରିଥିଲା, କ'ଣ ଥିଲା କଜ୍ ଅଫ୍ the death, ସେ ବି କିଛି ମାନେ ଡିଟେଲ ଡିସ୍କସନ୍ ହେଇନି।